ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗାଲ। ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ବାତ୍ୟାକୁ ନେଇ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଅଞ୍ଚଳଗୁଡ଼ିକରେ ଲାଗି ରହିଛି। ଆଇଏମଡି ରେଡ୍ ଆଲର୍ଟ ଜାରି କରିଛି। ଆଇଏମଡିର କହିବା ଅନୁଯାୟୀ, ଶୁକ୍ରବାର ଅପରାହ୍ନ 2ଟା 30ରେ ଲଘୁଚାପ ବାତ୍ୟା ରୂପ ନେଇଛି। ଏହା ଏବେ ପୁଡୁଚେରୀ ଉପକୂଳ ଦକ୍ଷିଣ ପଶ୍ଚିମକୁ 350 କିଲୋମିଟର ଦୂରରେ ରହିଛି। ଆଜି ଅପରାହ୍ନରେ ଏହା କରାଇକାଲ ଏବଂ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଏହି ବାତ୍ୟାର ପ୍ରଭାବରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ବାତ୍ୟାକୁ ନେଇ ତାମିଲନାଡୁ ସରକାର ସତର୍କତା ଜାରି କରିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ସୁରକ୍ଷିତ ଆଶ୍ରୟ ଲାଗି 2229ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ବାତ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ଲାଗି 1686ଟି ମୋଟର ପମ୍ପ, 96ଟି ଜେସିବି, 120ଟି ଡଙ୍ଗା ଏବଂ 130ଟି ଜେନେରେଟର, 118ଟି ଉଡ୍କଟର ଆଦି ପ୍ରସ୍ତୁତ ରଖାଯାଇଛି। ସେପଟେ ବାତ୍ୟା ଫେଙ୍ଗାଲ ପ୍ରଭାବରେ ଶୁକ୍ରବାରଠାରୁ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଝିପିଝିପି ଲାଗି ରହିଛି। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ 3 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଜିଲ୍ଲା। ଚାଲନ୍ତୁ ଦେଖିବା ଫେଙ୍ଗାଲର ସମ୍ପୂର୍ଣ୍ଣ ଅପଡେଟ୍।
ଝଡ଼ ହୋଇ ଭିତରକନିକାର ହାବିଳଖଟିଠାରେ ଉପକୂଳକୁ ଅତିକ୍ରମ କରିଥିଲା। ଯେଉଁ ଚିତ୍ର ଆମେ ଦେଖିଥିଲେ, ହାବିଳଖଟି ନିକଟରେ କିଛିଟା କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ବର୍ଷାରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଯେଉଁଭଳି ଭାବରେ ପ୍ରଭାବିତ ହୋଇଥିଲା, ପ୍ରବଳ ବର୍ଷା 3 ଦିନ ଧରି ଲାଗି ରହିଥିଲା, ବନ୍ୟା ସ୍ଥିତି ମଧ୍ୟ ଉପୁଜିଲା। ସେଇଭଳି ଭାବରେ ଆମେ ଯଦି କହିବା, ସେଇ ସମାନ ଢଙ୍ଗରେ ମଧ୍ୟ ଫେଞ୍ଜେଲ କ୍ଷୟକ୍ଷତି ଘଟାଇପାରେ ଏବଂ ତାକୁ ଆଖିରେ ରଖି ଯେଉଁଭଳି ଭାବରେ ବର୍ତ୍ତମାନ ଚେନ୍ନାଇରୁ 13ଟି ଫ୍ଲାଇଟ୍କୁ ବାତିଲ କରାଯାଇଛି, ବିମାନ ସେବାକୁ ବନ୍ଦ କରାଯାଇଛି, ସେଇଭଳି ଭାବରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେହି ସମାନ ଢଙ୍ଗରେ ଆମେ ଯଦି କହିବା, କିଛିଟା କ୍ଷତି ଘଟାଇପାରେ ଏବଂ ଉପକୂଳ ନିକଟବର୍ତ୍ତୀ ଜିଲ୍ଲା ବା ଯେଉଁଠି ଏହା ଉପକୂଳକୁ ଅତିକ୍ରମ କରିବ, ଆମେ ଯେଉଁ କହୁଛେ କରାଇକାଲାରୁ ମହାବଲୀପୁରମ ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ, ସେହି ସ୍ଥାନ ଗୁଡ଼ିକରେ ଅଧିକ ବା ପ୍ରଭାବ ବା ଅଧିକ ପବନ ଦେଖିବାକୁ ମିଳିବ। ଏବଂ ଯେଉଁ ଯେତିକି ସମୟ ଏହି ଉପକୂଳ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ, ସେତିକି ସମୟ ହିଁ ପବନର ବେଗ ଆମେ କହିପାରିବା ଝଟକା ପବନ ଅନୁଭୂତ କରିପାରିବେ ସାଧାରଣ ଲୋକ। ସେଥିପାଇଁ ସେଇ ଯେଉଁ ଉପକୂଳ ନିକଟବର୍ତ୍ତୀ ଲୋକଙ୍କ ପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ 100 କିଲୋମିଟର ବେଗରେ ପବନ ମଧ୍ୟ ବହିବ, ଆମେ କହିପାରିବା କଚ୍ଚା ଘର, କଚ୍ଚା ରାସ୍ତା ଏବଂ ସଡ଼କ ମାନେ ପ୍ରଭାବିତ ହୋଇପାରେ। ଏହା ସହିତ ଗଛପତ୍ର, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରବଳ ବର୍ଷା ଆମେ କହିପାରିବା ଲାଗି ରହିବ, ସେଥିପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ପ୍ରବଳ ବର୍ଷା ବନ୍ୟା ସ୍ଥିତିକୁ ମଧ୍ୟ ଆମେ କହିପାରିବା ବନ୍ୟା ସ୍ଥିତି ଉପୁଜାଇପାରେ। ସେଥିପାଇଁ ଯେଉଁ ବାତ୍ୟା ଆସୁଛି ଫେଞ୍ଜଲ, ତାହା ପବନ ଠାରୁ ଅଧିକ ବର୍ଷା କରାଇବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଏବଂ ୟା ପରେ ହୁଏତ ପାଗରେ ପରିବର୍ତ୍ତନ ହେଇପାରେ। ନିରୁପମା, ଧନ୍ୟବାଦ ବର୍ତ୍ତମାନ ସମସ୍ତ ଅପଡେଟ୍ ପାଇଁ। ତେବେ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖୁଛନ୍ତି, ଯେଭଳି ଭାବରେ ମଧ୍ୟ ରାଜ୍ୟରେ କିଛିଟା ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି ବୋଲି ଆମେ କହୁଛେ ଏବଂ ତା ସହିତ ଆମେ କହିପାରିବା ଯେଉଁ ତାମିଲନାଡୁ ପୁଡୁଚେରୀ ଏହା ଯେହେତୁ ଆଜି ଉପକୂଳ ଅତିକ୍ରମ କରିବ, ସେଥିପାଇଁ ପବନର ବେଗ 70ରୁ 80 କିଲୋମିଟର ରହିପାରେ। ରାଜ୍ୟ ବିଜେପି ନମସ୍କାର, ବୁଲେଟିନ କୁ ସ୍ୱାଗତ। ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ ଏବଂ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ମହାବଲୀପୁରମରେ ଉପକୂଳ ଅତିକ୍ରମ କରିବ ଫେଙ୍ଗଲ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବ। ଆଉ ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହ।